ନମସ୍କାର ଦର୍ଶକ ବନ୍ଧୁ, ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଆଷ୍ଟ୍ରୋଲୋଜିରେ ମୁଁ ହେମନ୍ତ କୁମାର ନାୟକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦେଶ ତଥା ଦେଶ ବାହାରେ ଦେଖୁଥିବା ମୋର ସମସ୍ତ ଭାଇ ଭଉଣୀ ତଥା ଗୁରୁଜନମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା ଜଣାଇ ଆରମ୍ଭ କରୁଛି ଆଜିର ଭାଗ, ଯିଏକି ଆମେ ରବିଙ୍କର ଚଳନ। ରବି ମିଥୁନକୁ ଗମନ କଲେ 15/6/2023। ବୃଷ, ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ, ମାନେ 12ଟି ରାଶି। ହେଲେ ରବିଙ୍କର ଗମନ ମିଥୁନକୁ ହେଲେ 15/6/2023। ହେଲେ ଆମେ ଦେଖିବା ଗମନ କଲେ ଏ ମାସର ସ୍ଥିତି, ଏ ମାସର ଶୁଭ ଫଳ କ'ଣ ପ୍ରାପ୍ତ ହେବ। 12ଟି ରାଶିରେ ରବିଙ୍କର ଗମନ ଦ୍ୱାରା ଆମକୁ କି ଶୁଭତ୍ୱ ପ୍ରାପ୍ତ ହେବ। ମିଥୁନ ରାଶିରେ ରବି ରହିଲେ ମିଥୁନ ରାଶିର ଉନ୍ନତି, ରବି ସହିତ ବୁଧ ଯୋଗ, ବୁଧଙ୍କର ଘର, ରବି ଯେହେତୁ ଆସି ଅବସ୍ଥାନ କରୁଛନ୍ତି, ରବି ବୁଧ ଯୋଗ ହେତୁ ଶୁଭ ଫଳ ପ୍ରାପ୍ତ ହେବ। ଏବଂ 12ଟି ରାଶିର ଫଳ ଆମେ ଦେଖିବା। ମେଷ ସହିତ କ'ଣ ରେଜଲ୍ଟ ମିଳୁଛି, ମେଷରେ କେଉଁ ଶୁଭ ଫଳ ମିଳୁଛି। ମେଷ ରାଶିର ଚାକିରି କ୍ଷେତ୍ରରେ ଉନ୍ନତି ପରିଲକ୍ଷିତ ହେବ ଏବଂ ଏ ମାସରେ ଆପଣଙ୍କର ସଫଳତା ହାସଲ କରିବେ। ଅଧିକ ପରିଶ୍ରମ କରିବାକୁ ପଡ଼ିବ ଏବଂ ଶାରୀରିକ ଯନ୍ତ୍ରଣା ମଧ୍ୟ ଅନୁଭବ କରିପାରନ୍ତି। ବୃଷ ରାଶି ଦ୍ୱିତୀୟରେ ଆପଣଙ୍କର ବ୍ୟୟ ଅଧିକ ମାତ୍ରାରେ ନିୟନ୍ତ୍ରଣ କରିବେ, ଖର୍ଚ୍ଚାନ୍ତ ଅଧିକ ହେବାର ସମ୍ଭାବନା ଅଛି। ମିଥୁନ ରାଶି ଯିଏକି ରବି ଅବସ୍ଥାନ କରୁଛନ୍ତି, ରବି ସହିତ ବୁଧ ଯୋଗ ରହୁଛି, ହେଲେ ଆପଣଙ୍କର ଶୁଭ ଯୋଗ, ଶୁଭତ୍ୱ ପ୍ରାପ୍ତି। କର୍କଟ ରାଶି ଦେଖିବା, ଦ୍ୱାଦଶ ରାଶି କେମିତି ଏଇଭଳି ଭାବରେ କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ ଏଇଭଳି ଭାବରେ ଗଣନ କରାଯାଏ। କର୍କଟ ହେଲା ଦ୍ୱାଦଶ। ଦ୍ୱାଦଶ ହେତୁ ଆପଣଙ୍କର ସ୍ଥାନାନ୍ତରିତ ଯୋଗ, ବିଦେଶ ଯୋଗ ମଧ୍ୟ ଅଛି, ବାହାରକୁ ଯିବାର ସମ୍ଭାବନା ରହିଛି ଏବଂ ଆର୍ଥିକ ସମସ୍ୟା ମଧ୍ୟ ଉପୁଜିପାରେ। କର୍ମକ୍ଷେତ୍ରରେ ବନ୍ଧୁ ସହଯୋଗରୁ ସଫଳତା ମଧ୍ୟ ପାଇପାରନ୍ତି। ବିଦ୍ୟାର୍ଥୀମାନେ ଉତ୍ତମ ଫଳପ୍ରାପ୍ତି ହେବାର ସମ୍ଭାବନା ଅଛି। ସିଂହ ରାଶି, ସିଂହ ରାଶି ଆପଣଙ୍କର ଏକାଦଶ ରବି ଚଳନ ହେତୁ ଆପଣଙ୍କର ଆର୍ଥିକ ଉନ୍ନତି ଏବଂ ଶୁଭ ମାଙ୍ଗଳିକ କାର୍ଯ୍ୟ ଏବଂ ଚାକିରି କ୍ଷେତ୍ରରେ ଅଗ୍ରଗତି ହେବାର ସମ୍ଭାବନା ଅଛି। କନ୍ୟା ଆପଣଙ୍କର ଦଶମ ହେତୁ ଆପଣ ଶୁଭ ଫଳ ପ୍ରାପ୍ତି ପାଇବେ ଏବଂ ଚାକିରି କ୍ଷେତ୍ରରେ ଟ୍ରାନ୍ସଫର ଏବଂ ନୂତନ ପୁଞ୍ଜି ନିବେଶ ଏବଂ ବ୍ୟବସାୟିକ ବାଣିଜ୍ୟ କ୍ଷେତ୍ରରେ ନୂତନ ଆଶା ଉଦ୍ଦୀପନା ହେବ। ତୁଳା ରାଶି ନବମ, ଆପଣଙ୍କର ପରିଶ୍ରମର ଫଳ ଆପଣ ପ୍ରାପ୍ତ ପାଇବେ। ଶାରୀରିକ ସୁସ୍ଥତା ଦେଖାଦେବ। କର୍ମକ୍ଷେତ୍ରରେ ମତାନ୍ତର ସୃଷ୍ଟି ହୋଇପାରେ ଏବଂ ମାନସିକ ଅଶାନ୍ତି ମଧ୍ୟ ଦେଖାଦେଇପାରେ। ବ୍ୟବସାୟିକରେ ଲାଭବାନ ମଧ୍ୟ ହେବେ। ମହିଳାମାନେ ଓ ବିଦ୍ୟାର୍ଥୀମାନେ ସଫଳ ପ୍ରାପ୍ତି ହେବେ। ବିଛା ରାଶି ଆପଣଙ୍କର ଅଷ୍ଟମ ହେଉଥିବା ହେତୁ ଆର୍ଥିକ ସ୍ଥିତିରେ ପରିବର୍ତ୍ତନ ଆସିପାରେ ଏବଂ ସୁଖକର ପ୍ରାପ୍ତି ହେବ। କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ।
ଏବଂ ବ୍ୟବସାୟରେ ମଧ୍ୟ ଲାଭବାନ ହେବାର ସମ୍ଭାବନା ରହିଛି। ସ୍ୱାସ୍ଥ୍ୟଗତ ହାନି ଦେଖାଦେଇପାରେ। ଧନୁ ରାଶି, ଆପଣଙ୍କର ରବି ସପ୍ତମ ହୋଇଥିବା ହେତୁ ପାରିବାରିକ ଆର୍ଥିକ କ୍ଷେତ୍ରରେ ଅଶାନ୍ତି ଦେଖାଦେଇପାରେ ଏବଂ ମାନସିକ ଦୁଶ୍ଚିନ୍ତା ବଢ଼ିବାର ସମ୍ଭାବନା ଅଛି। କର୍ମକ୍ଷେତ୍ରରେ ଅସହଯୋଗ ଦେଖାଦେବ। ବ୍ୟବସାୟ କ୍ଷେତ୍ରରେ ଆୟ ବ୍ୟୟ ସମାନ ରହିବାର ସୂଚନା ମିଳେ। ମକର ରାଶି, ଆପଣଙ୍କର ଷଷ୍ଠ ହେଉଥିବା ହେତୁ ଆୟ ଅପେକ୍ଷା ବ୍ୟୟ ଅଧିକ ହେବ। ପରିବାର ମଧ୍ୟରେ ବୁଝାମଣାର ଆବଶ୍ୟକତା ରହିଛି। କର୍ମକ୍ଷେତ୍ରରେ ପଦୋନ୍ନତି ଘଟିପାରେ। ବ୍ୟବସାୟିକ କ୍ଷେତ୍ରରେ ଆପଣଙ୍କର ସାମାନ୍ୟ ଉନ୍ନତି ଦେଖାଦେଇପାରେ। ମହିଳା ବିଦ୍ୟାର୍ଥୀମାନେ କାର୍ଯ୍ୟକ୍ଷେତ୍ରରେ ବ୍ୟସ୍ତ ରହିବେ। କୁମ୍ଭ ରାଶି, ଆପଣଙ୍କର ପଞ୍ଚମ ହୋଇଥିବା ହେତୁ କର୍ମକ୍ଷେତ୍ରରେ ସୁଫଳତା, ବ୍ୟବସାୟରେ ଲାଭ ଏବଂ ପାରିବାରିକ ଶାନ୍ତି ଏବଂ ଶରୀର ମଧ୍ୟ ସୁସ୍ଥ ରହିବ। ମହିଳାମାନେ, ବିଦ୍ୟାର୍ଥୀମାନେ କର୍ମକ୍ଷେତ୍ରରେ ଆଗଭର ହେବେ। ମୀନ ରାଶି, ଆପଣଙ୍କର ଚତୁର୍ଥ ହୋଇଥିବା ହେତୁ ପାରିବାରିକ କ୍ଷେତ୍ରରେ ସାମାନ୍ୟ ଅଶାନ୍ତି ଦେଖାଦେଇପାରେ। କୌଣସି ଏକ ବଡ଼ ଯୋଜନାରେ ଆପଣ ଅର୍ଥ ବିନିଯୋଗ କରିପାରନ୍ତି। କର୍ମକ୍ଷେତ୍ରରେ ସହକର୍ମୀମାନେ ଅସୁବିଧାରେ ପକାଇବାର ସମ୍ଭାବନା ଅଛି। ଆପଣ ଶାରୀରିକ ତଥା ମାନସିକ ସାମାନ୍ୟ ଅସୁସ୍ଥ ଅନୁଭବ କରିବାର ସୂଚନା ମିଳେ। ଆମେ ଦେଖିଲେ ରବି ଚଳନ ହେତୁ 12ଟି ରାଶିରେ କୌଣସି ପ୍ରକାରେ କେମିତି ପରିବର୍ତ୍ତନ ହେଉଛି। ଆଉ ମୋଟ ଉପରେ ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା, ବ୍ୟବସାୟିକ ସମସ୍ୟା, ବ୍ୟକ୍ତିଗତ ସମସ୍ୟା ଭିତରେ ଆପଣ ଅତିବାହିତ କେମିତି କରୁଛନ୍ତି। ଆପଣ ଉକ୍ତ ଭିଡ଼ିଓଟି ଦେଖିଲେ ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍ ମଧ୍ୟ କରିବେ। ଜୟ ଜଗନ୍ନାଥ।